ଆଜ୍ଞା ଦେଖନ୍ତୁ, ମୁଁ କହିବି ଯେତେବେଳେ ଆମର କନଷ୍ଟିଚ୍ୟୁସନରେ ଲେଖା ହେଇଛି, ଯେଉଁଠିକି ଲେଜିସ୍ଲେଟିଭ୍ କୁହନ୍ତୁ, ଏକ୍ଜିକ୍ୟୁଟିଭ୍ କୁହନ୍ତୁ ଏବଂ ଆମର ଜୁଡ଼ିସିଆରୀ ଏବଂ ମିଡ଼ିଆ, ଏ ଯେଉଁ ଚାରୋଟି ସ୍ତମ୍ଭ, ତ ଏମାନଙ୍କର ଯେତେବେଳେ ସୋସିଓ ଇକୋନୋମିକ୍ କେସ୍ରେ ଲୋକମାନଙ୍କୁ ପ୍ରୋଟେକ୍ସନ୍ ଦେଇ ଆସୁଛନ୍ତି, ଲୋକମାନଙ୍କର କ୍ରାଇସିସ୍ ସମୟରେ ଛିଡ଼ା ହେଉଛନ୍ତି, ଯେତେବେଳେ ତାଙ୍କର ଏମିତି ଜରୁରୀକାଳୀନ ପରିସ୍ଥିତି ଆସୁଛି, ସେ ସମୟରେ କେମିତି ସେମାନେ ବିପଦମୁକ୍ତ ରହିବେ, ସେମାନଙ୍କୁ କେମିତି ସୁରକ୍ଷା ମିଳିବ ଏବଂ ସେମାନେ କେମିତି ଲୋକମାନଙ୍କ ସହିତ ଏବଂ ଫ୍ରିଡ଼ମ୍ ତାଙ୍କୁ ମିଳିବ, ଯେଉଁଥିରେ କି ସେମାନେ free to speak, free to write, ସେଇ ମୋଡ଼ରେ ଆସିବା ପାଇଁ ଯାହା ରହିଛି ଜରୁରୀ ବ୍ୟବସ୍ଥା, ତାକୁ ନେଇକି ଆଜି ଆଲୋଚନା ପର୍ଯ୍ୟାଲୋଚନା କରାହେଇଛି। ଏବଂ ଏଥିରେ ଯେଉଁମାନେ ବରିଷ୍ଠ ଥିଲେ ଆମର ଡିଗ୍ନିଟାରିଜ୍, ସେମାନଙ୍କର ଯେଉଁ ଆଲୋଚନା ଚକ୍ର ବା ଯେଉଁ କଥାରୁ ଆମେ ଜାଣିବାକୁ ପାଇଲୁ, ଆଗାମୀ ଦିନରେ ଏସବୁର ଯେଉଁ ୱାର୍କସପ୍ ନିହାତି ଭାବରେ ବିଭିନ୍ନ ପ୍ରକାର ଆନୁଷ୍ଠାନିକ ଭାବରେ ହେବା ଉଚିତ ଏବଂ ସମସ୍ତେ ଏସବୁ କଥା ପ୍ରତି ସଚେତନତା ହେବା ଉଚିତ। ଆଉ ସବୁଠାରୁ ବଡ଼ କଥା ହେଉଛି, ଅରଭାନି ସମୟର 17 ବର୍ଷର ଏଇ ଯେଉଁ ପିରିୟଡ଼ ଭିତରେ ଆଜିର ଯେଉଁ ସଚେତନତା ଶିବିର, ବିଭିନ୍ନ ପ୍ରକାର ମାନେ ସମ୍ବାଦର, ନ୍ୟୁଜ୍ର ଯେଉଁମାନେ ଡିଜିଟାଲ ଆଣ୍ଡ ପ୍ରିଣ୍ଟ ମିଡ଼ିଆର ସମସ୍ତେ ସାମ୍ବାଦିକତା କରୁଥିବା ଭାଇ ଭଉଣୀମାନେ ଏଠି ଯେଉଁ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର କଥାକୁ ନେଇକି ଆଲୋଚନା ରହିଛି ଏବଂ ଆଗାମୀ ଦିନରେ ତା ନିହାତି ଭାବରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯିବ। ସେଥିରେ ବି କଥାକୁ ଆଗକୁ ବଢ଼େଇବା ପାଇଁ ବିଭିନ୍ନ ପ୍ରକାର ଏଠି ପର୍ଯ୍ୟାଲୋଚନା କରାହେଇଛି। ଆଉ ଆଗକୁ ସମସ୍ତେ କେମିତି ଏକତ୍ରିତ ହେବେ, ନିଜ ନିଜ ଭିତରେ ଭାଇଚାରା ତାଙ୍କର ରହିବ ଏବଂ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ସମସ୍ତେ ଆଗକୁ ଆସିବେ, ତାକୁ ନେଇକି ବି ଆଲୋଚନା ରହିଥିଲା। ଆଉ ବହୁତ ସୁନ୍ଦର ଭାବରେ ନିରାଡମ୍ବର ରୂପରେ ସମସ୍ତଙ୍କର ଯେଉଁ ମନର କଥା ଏବଂ ଯେଉଁ ସାମ୍ବାଦିକ ପେସା କରୁଥିବା ଭାଇ ଭଉଣୀମାନଙ୍କର ସୁରକ୍ଷା ପାଇଁ ସମସ୍ତେ ସଚେତନତା କେମିତି ଆମେ ଅବଲମ୍ବନ କରିବା, ତାକୁ ନେଇକି କାର୍ଯ୍ୟକ୍ରମଟି ପ୍ରତିପାଦିତ ହେଇଛି। ତ ନିହାତି ଭାବରେ ଏଠି ସମସ୍ତଙ୍କୁ ଧନ୍ୟବାଦ ଏବଂ ସବୁ ଏଇ ମତଲବ ଯେଉଁମାନେ ଅଛନ୍ତି, ସମ୍ବାଦକୁ ପେସା କରୁଥିବା ପ୍ରତ୍ୟେକ ଯେଉଁମାନେ ଭାଇ ଅଛନ୍ତି ବା ଭଉଣୀମାନେ ଯେଉଁ ଏ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ ଏବଂ ନିହାତି ଭାବେ ତାଙ୍କ ପାଇଁ ସରକାର ଯାହା ବି କରିବେ, ତାଙ୍କ ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବଡ଼ ମାନେ ପଦକ୍ଷେପ ହେବ ବୋଲି ମୁଁ ଆଶା କରୁଛି। ଆଜ୍ଞା ନାଇଁ, ସେଇ କଥା ନୁହେଁ। ମୁଁ କହିବି ଯେ ଏଥିରେ ଯେହେତୁ ଚତୁର୍ଥ ସ୍ତମ୍ଭ ହିସାବରେ ସମ୍ମାନିତ ଆମେ କରୁଛେ, ତ ସମସ୍ତେ free to speak, free to write ଲେଖିବାର ଆବଶ୍ୟକତା ରହିଛି। ତାକୁ ଆମେ ସଦାସର୍ବଦା ସମ୍ମାନ ଦେବା, ତାଙ୍କୁ ତାଙ୍କର କାର୍ଯ୍ୟ ଯେଉଁ କାର୍ଯ୍ୟ ରହିଛି ତାଙ୍କୁ କେମିତି ଆମେ ସୁଯୋଗ ଦେବା, ସେଇଟା ଆମର କର୍ତ୍ତବ୍ୟ। ଆଉ ନିହାତି ଭାବରେ ଯେଉଁମାନେ ଏଇ ପେଶାକୁ ନେଇକି ତାଙ୍କ ଜୀବନ ଜୀବିକା ରହିଛି, ତାଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରୋଟେକ୍ସନ୍ ଯାହା ତାଙ୍କ ବିପଦମୁକ୍ତ ହେଇପାରିବ, ତାକୁ ମଧ୍ୟ ସେ ପନ୍ଥା ଅବଲମ୍ବନ କରିବା ଉଚିତ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।